ଯୋଗଣିଖିଆ ଯେତିକି ଲୋକ ହସ କଲାଣି ମାନେ ଆସିକି ପୁଣି ଅଳିଆ ଗଦାରେ ପଡିଛି। ଆରେ ଯୋଗଣିଖିଆ, ଉଠୁ ଏଠି ଉଠୁ। ଏ ଅଳିଆ ଗଦାରେ କାଇଁ ପଡିଛୁ? ଏଟାକୁ ଖଟ।
ମୁଁ ତ ମୋ ଖଟରେ ଶୋଇଛି, ତୁ ମାଇକିନା ଘର ବାହାରେ କଣ କରୁଛୁ?
ଏ ଭଗବାନ, ଆରେ ବାଡି ପଡା, ଏଟା ଅଳିଆ ଗଦାଟାରେ। ଉଠୁ, ଘରେ ଯାଇକି ଶୋଇବୁ, ଉଠୁ। କେତେ ମଦ ପିଇଛି ରେ ଯୋଗଣିଖିଆଟା, ଖାଲି ଗନ୍ଧେଇ ଯାଉଛି। ଏଇ, ଏଠି ରହିଲ। ତମେ ଯୋଉ ଘରୁ ଚପଲଟା ପିନ୍ଧିକି ଆଇଛ, କାହା ଚପଲଟା ପିନ୍ଧିକି ଆଇଛ?
ଆରେ ମାଇକିନା, ମୁଁ ତ ଘରୁ ମୋ ଚପଲ ପିନ୍ଧିକି ଆଇଛି। ତୋର କଣ ଯାଉଛି କହିଲୁ? ସବୁବେଳେ ମୋରି ପଛରେ ଲାଗିଲୁ।
ଟିକେ ଭଲସେ ଦେଖିଲ ଚପଲଟାକୁ।
ହଁ, ବାଁ ପଟଟା ଟିକେ ଛୋଟ ଲାଗୁଛି, ଆଉ ନହେଲେ ସେମିତି କିଛି ନାହିଁ ତ। ମାନେ ମତେ ପଚରା ହେଇନି, ଗୋଟେ ନୂଆ ଗେଟ୍ ଲାଗି ସାରିଲାଣି ଘରେ, ସେପଟେ ତାଲା ମରା ହେଇଛି।
ଆରେ ବାଡି ପଶା, ସେଇଟା ଆମ ଘର ନୁହଁ, ଏଇଟା ଆମ ଘର, ଇଆଡେ ଆସ।
ତୁ ମାଇକିନା ତାଙ୍କ ଦୁଆରେ କଣ କରୁଛୁ? ଓହୋ, ସବୁବେଳେ ପର ଘର ଚିନ୍ତା ନା, ତୁ ଯାଇକି ପର ଦୁଆରେ ଛିଡା ହେବୁ।
ଦେଖନ୍ତୁ ଭିଣେଇ ଭାଇ କେମିତି ହଉଛି, ମଦ ପିଇକି ପାଖରେ ବସିକି ଗାଜରୁ ଗାଜରୁ ହଉଛି, ଶୁଣୁନୁ।
ଆରେ ସିଙ୍ଗଡ଼ା, ବରା, ଆଳୁ କଷା, ତୋ ବାପା ମୋ ମଉସା। You can't see, your mummy is my ମାଉସୀ।
ଶୁଣିଲୁ? ଦେଖୁନୁ କେମିତି ହଉଛନ୍ତି, କଣ କହିବି?
କହିବି କଣ? तुम्हारे ବାପା को ମୁଁ ଯୋଉ କହିଥିଲି ଯୌତୁକରେ काउंटर देने के लिए, वो कहाँ गया? ଥାର୍ଡ କ୍ଲାସ ଲୋକ ଗୁରା ତୁମେ।
ଏ ମାସରେ 20,000 ଟଙ୍କାର ମଦ ପିଇଦେଲା ବାଡିଖିଆ।
ମୁଁ କହୁଥିଲି 200 ଟଙ୍କା ଦଉନୁ, ମଦ ପିଆ। ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ। ଆରେ ଇଏ କଣ? ଏ ଦିନ ବି ମତେ ଦେଖିବାର ଥିଲା ତତେ। ମୁଁ ଅଗ୍ନି ଆଗରେ ସାତ ଘରେ ତୋ ସହିତ ବୁଲିବି। ମଥାରେ ସିନ୍ଦୁର ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ, ପର ଘରେ ପର ଦୁଆରେ। ତୁ ମାଗିନା ହାତରୁ ଗଲୁଣୁ, ଚାରି ପାଞ୍ଚରୁ ଗଲୁଣି।
ଆରେ ମଦୁଆ, ଏ ମୁଁ ତ ମାଇକିନା, ସିଏ ନୁହଁ।
ଭାଉଜ, ତମ ମଦୁଆ ସ୍ୱାମୀକି ଭଲ ଭାବରେ ବୁଝେଇ ଦିଅ, ନହେଲେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଥାନାରେ ପୁରେଇ ଦେବି।
କଣ? ତୁ ଆମ ଦି ଜଣଙ୍କୁ ଥାନାରେ ପୁରେଇବୁ? ଏତେ ସାହସ ତୋର? ତୁ ଗୋଟେ କାମ କର, ମୋ ସ୍ତ୍ରୀକୁ ଥାନାରେ ପୁରେଇ ଦେ, ତୁ ଆସି ମୋ ସହ ରହିଯା।
ମଦୁଆ ଶଳା।